ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବହିର ଚାପ୍ଟର ହେଉଛି ଆଟ୍ the high school. ପିଲାମାନେ, ଆମେ ଏହି ଚାପ୍ଟରର ଆଜି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ଆମେ ଏହି ପାର୍ଟରେ ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା ପ୍ରଥମେ, ତାପରେ ପିଲାମାନେ ନେକ୍ସଟ ପାର୍ଟରେ ପାଞ୍ଚଟି ମଧ୍ୟ କୋଶ୍ଚିନ୍ ଆଲୋଚନା କରିବା ଟାର୍ଗେଟ୍ ମୁଁ ରଖିଛି। ପିଲାମାନେ, ପ୍ରଥମ କଥା ଗୋଟେ କଥା ପିଲାମାନେ ଜାଣି ରଖ, ତୁମମାନଙ୍କର ପିଲାମାନେ ଆମେ ଯେଉଁ ଟାର୍ଗେଟ୍ ରଖିଛେ RK Tutorial Point YouTube channel ପିଲାମାନଙ୍କ ତରଫରୁ ତୁମକୁ ଟାର୍ଗେଟ୍ ଦିଆଯାଇଛି 90% କିଭଳି ଭାବେ ସ୍କୋର୍ ହେବ। ପିଲାମାନେ, 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସେସ୍ ଦରକାର ଅଛି ପିଲାମାନେ, ତୁମମାନଙ୍କୁ ଏହି ଚ୍ୟାନେଲ୍ ଉପରେ ମିଳିପାରିବ। ଯଦି ପିଲାମାନେ ତୁମ କୌଣସି ପ୍ରକାର ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇପାର। ଅଦରୱାଇଜ୍ ପିଲାମାନେ, ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଟା ପିଲାମାନେ ତୁମେ ଜଏନ୍ କରିପାର। ତୁମେ ଡାଇରେକ୍ଟ ପିଲାମାନେ ମଧ୍ୟ ଡାଉଟ୍ ପଚାରିପାରିବ, ପିଲାମାନେ ତୁମ ସଜେସନ୍ ମଧ୍ୟ ଦେଇପାରିବ। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, What was Gandhi's view of him as a student at the high school? ପିଲାମାନେ, ଭ୍ୟୁର ଅର୍ଥ ହେଉଛି ମତରେ ବା ତାଙ୍କର ଦୃଶ୍ୟରେ, ତାଙ୍କ ନଜରରେ। What was Gandhi's view, ଗାନ୍ଧୀଙ୍କ ମତରେ ବା ଗାନ୍ଧୀଙ୍କ ଦୃଶ୍ୟରେ, according to Gandhi, of him as a student at the high school? ପିଲାମାନେ, ଗାନ୍ଧୀଙ୍କ ମତରେ ସେ ସ୍କୁଲ ସମୟରେ ତାଙ୍କର ପିଲାମାନେ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ସମୟରେ ସେ କେଉଁ ଭଳିର ଗୋଟେ ଷ୍ଟୁଡେଣ୍ଟ ଥିଲେ ବା କେଉଁ ପ୍ରକାର ଗୋଟେ ଛାତ୍ର ଥିଲେ? ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ଦେଖ, According to Gandhi, his teachers never considered him unintelligent at the high school. ଗାନ୍ଧୀଙ୍କ ମତରେ his teachers, ତାଙ୍କର ଶିକ୍ଷକମାନେ, ନେଭର କନସିଡର, ତାଙ୍କୁ କେବେ ବି ମାନୁନଥିଲେ, him unintelligent at the high school. ପିଲାମାନେ, ଗାନ୍ଧୀଙ୍କ ମତରେ ଗାନ୍ଧୀଙ୍କୁ ସ୍କୁଲରେ ତାଙ୍କ ଶିକ୍ଷକ କେବେ ବି ନିର୍ବୁଦ୍ଧିଆ ପିଲାମାନେ ଅପାଠୁଆ ବୋଲି କେବେ ବି ଭାବୁନଥିଲେ। ଇଣ୍ଟେଲିଜେଣ୍ଟ ପିଲାମାନେ ହେଉଛି ବୁଦ୍ଧିଆ ବା ବୁଦ୍ଧିମାନ। ଅନଇଣ୍ଟେଲିଜେଣ୍ଟ ଅର୍ଥ ହେଉଛି ପିଲାମାନେ ନିର୍ବୁଦ୍ଧିଆ ବା ମାନେ ଭଲ ପାଠ ନ ପଢ଼ୁଥିବା ଷ୍ଟୁଡେଣ୍ଟ। ତ ପିଲାମାନେ, ଗାନ୍ଧୀଙ୍କ ମତରେ ସେ ସ୍କୁଲ ସମୟରେ ଯଦିଓ ସେ ମେଧାବୀ ଛାତ୍ର ନଥିଲେ, ତାପରେ ବି ପିଲାମାନେ ମାନେ ସ୍କୁଲରେ ଗାନ୍ଧୀଙ୍କୁ କେବେ ବି ନିର୍ବୁଦ୍ଧିଆ ଛାତ୍ର ବୋଲି ତାଙ୍କ ଶିକ୍ଷକ ମାନୁନଥିଲେ। They were very affectionate to him. ସବୁବେଳେ ପାଇଁ ସେମାନଙ୍କ ପ୍ରତି ମାନେ ଶିକ୍ଷକମାନେ ଗାନ୍ଧୀଙ୍କ ପ୍ରତି ସବୁବେଳେ ପାଇଁ ସ୍ନେହୀ ମନୋଭାବ ରଖୁଥିଲେ। They are very affectionate to him. He never received a bad certificate from school regarding his progress and a character. ପିଲାମାନେ, ଆମେ କହିପାରିବା ହି ନେଭର ରିସିଭ୍ଡ, ଗାନ୍ଧୀ କେବେ ବି ମାନେ ପ୍ରମାଣିତ ହେଇନାହାନ୍ତି ବ୍ୟାଡ୍ ସାର୍ଟିଫିକେଟ୍, ତାଙ୍କ ପାଖରେ କୌଣସି ବି ମାନେ କହିପାରିବା ଖରାପ ପ୍ରମାଣ ମାନେ ନାହିଁ, ଖରାପ ପ୍ରମାଣପତ୍ର ନାହିଁ from school, according to school ପିଲାମାନେ, regarding his progress and character, ତାଙ୍କର ପିଲାମାନେ କ୍ୟାରେକ୍ଟର, ତାଙ୍କ ଚରିତ୍ର ଏବଂ ତାଙ୍କର ଉନ୍ନତିରେ କେବେ ବି ଆମେ କହିପାରିବା ପିଲାମାନେ ଖରାପ ଚରିତ୍ର ପ୍ରମାଣପତ୍ର ନାହିଁ ବା ଖରାପ ପ୍ରମାଣପତ୍ର ସେ ପାଇ ନାହାନ୍ତି। He even won prizes after he passed his second standard. ପିଲାମାନେ, କହିପାରିବା ହି ଇଭିନ୍, ସେ ମଧ୍ୟ ୱନ୍ ପ୍ରାଇଜେସ୍ ପିଲାମାନେ ପୁରସ୍କାର ମାନେ ଜିତିଥିଲେ, ଆଫ୍ଟର ହି ପାସ୍, ଯେତେବେଳେ ସେ ଅତିକ୍ରମ କରିଥିଲେ, ପାସ୍ କରି ପିଲାମାନେ ଉନ୍ନୀତ ହୋଇଥିଲେ, ସେକେଣ୍ଡ ଷ୍ଟାଣ୍ଡାର୍ଡ଼, ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼ ପିଲାମାନେ ଯେତେବେଳେ ଗାନ୍ଧୀ ଯାଇଥିଲେ, ସେ ସେତେବେଳେ ମଧ୍ୟ ଆରମ୍ଭ କରିଦେଇଥିଲେ ପ୍ରାଇଜ୍ ଜିତିବା। Okay. He obtained scholarships in his fifth and sixth standard, yet he attributed his achievements more to good luck than to his merit. He obtained ପିଲାମାନେ ଅବଟେନ୍ଡ ହାସଲ କରିବା, କୌଣସି ଜିନିଷ ପାଇବା। ସେ ହାସଲ କରିଥିଲେ ପିଲାମାନେ, ପାଇଥିଲେ ସ୍କଲାରସିପ୍ ମେଧାବୃତ୍ତି in his fifth and sixth standard. ପିଲାମାନେ, ଗାନ୍ଧିଜୀ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ସ୍କଲାରସିପ୍ ମଧ୍ୟ ପାଇଥିଲେ ବା ବୃତ୍ତି ମଧ୍ୟ ପାଇଥିଲେ। Yet he attributed his achievements, ପିଲାମାନେ ତାଙ୍କର ଏ ହାସଲ ପଛରେ ସେ କାହାକୁ କାରଣ ଦିଅନ୍ତି ବା କାହାକୁ ପିଲାମାନେ ସେ ଦାୟୀ କରିଥାନ୍ତି? ମୋର୍ ଟୁ ଗୁଡ୍ ଲକ୍, ତାଙ୍କର ପିଲାମାନେ ଅଧିକ ତାଙ୍କର ସୌଭାଗ୍ୟ ଉପରେ ସେ ଅଧିକ ଫୋକସ୍ କରିଥାନ୍ତି ବା ତାଙ୍କର ପିଲାମାନେ ତାଙ୍କର ସେ ଭାବନ୍ତି ଯେ ମୁଁ ଯାହା ବି ଆଜି ପ୍ରାଇଜ୍ ଜିତିଛି, ଯାହା ବି ମୁଁ ଆଜି ହାସଲ କରୁଛି, ତାର ପ୍ରଥମ କାରଣ ହେଉଛି ପିଲାମାନେ ତାହା ହେଉଛି ତାଙ୍କର ମାନେ ଭଲ ଭାଗ୍ୟ ବା ସୌଭାଗ୍ୟ, ଦ୍ୟାନ୍ ଟୁ his merit. ପିଲାମାନେ, ଦ୍ୟାନ୍ ଟୁ his ମେରିଟ୍ର ଅର୍ଥ ହେଉଛି ପିଲାମାନେ ଗାନ୍ଧିଜୀ ତାଙ୍କର ଗୁଣ ଅପେକ୍ଷା, ତାଙ୍କର ଭଲ ପାଠପଢ଼ା ବା ଉତ୍କର୍ଷ ପାଠପଢ଼ା ଅପେକ୍ଷା ସେ ତାଙ୍କର ସୌଭାଗ୍ୟ ଉପରେ ବେଶୀ ଫୋକସ୍ କରୁଥିଲେ ବା ତାଙ୍କର ସୌଭାଗ୍ୟ ସକାଶେ ହିଁ ସିଏ ମେଧାବୃତ୍ତି ଜିତୁଥିଲେ ବା କୌଣସି ପୁରସ୍କାର ଜିତୁଥିଲେ ବି ଗାନ୍ଧିଜୀ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, Why was Gandhi tempted to sit in the Persian class? Why was Gandhi tempted, ପିଲାମାନେ ଆକୃଷ୍ଟ ହୋଇଥିଲେ, ଟୁ ସିଟ୍, ଯାଇକି ବସିବା ନିମନ୍ତେ, ଇନ୍ the Persian class? ପିଲାମାନେ, ଗାନ୍ଧିଜୀଙ୍କୁ କ'ଣ ଆକୃଷ୍ଟ କରିଥିଲା ବା ପିଲାମାନେ ଲୋଭନୀୟ ହୋଇଥିଲା ଯେ ଗାନ୍ଧିଜୀ ଯାଇକି ପେର୍ସିଆନ୍ କ୍ଲାସେସ୍ରେ ବସିଥିଲେ? ଆନ୍ସର୍ ଲେଖିବ ପିଲାମାନେ, To Gandhi, Sanskrit was quite difficult to master as everything in it had to be learnt by heart. ପିଲାମାନେ, to Gandhi Sanskrit was quite difficult, ଗାନ୍ଧୀଙ୍କ ହିସାବରେ ସାଂସ୍କ୍ରିଟ ଟିକେ କଷ୍ଟସାଧ୍ୟ ପାଠ ଥିଲା, ଟୁ ମାଷ୍ଟର, ଯଦି ବି ପିଲାମାନେ ଆମେ କହିପାରିବା ଯଦି ସାଂସ୍କ୍ରିଟ କୌଣସି ପ୍ରକାର ଭଲ ରେଜଲ୍ଟ କରିବାକୁ ହେବ, as everything in it had to be learnt, ସବୁଯାକ ପାଠ ପିଲାମାନେ ଘୋଷିବାକୁ ପଡ଼ିବ ବୋଲି ଗାନ୍ଧିଜୀ ଭାବୁଥିଲେ। ବାଇ ହାର୍ଟ that ମେମୋରାଇଜେସନ୍, ପିଲାମାନେ ସବୁ ମନେ ରଖିବାକୁ ପଡ଼ିବ ବା ସ୍ମରଣ କରିବାକୁ ପଡ଼ିବ, ମେଡ୍ ହିମ୍ ଫିଲ୍ ଡିସହାର୍ଟେଣ୍ଡ। ପିଲାମାନେ, ଏହା ହିଁ ଗାନ୍ଧିଜୀକୁ ଭୟଭୀତ କରିଥିଲା। ଗାନ୍ଧିଜୀ ଟିକେ ଭୟ କରିଥିଲେ ବା ପିଲାମାନେ ଟିକେ ସ୍ତବ୍ଧ ହୋଇଯାଇଥିଲେ, ଟିକେ ଚମକି ଉଠିଥିଲେ। On the contrary, he came to know from other boys that Persian was very easy. ପିଲାମାନେ, ଅନ୍ୟ ପକ୍ଷରେ ସେ ଜାଣିବାକୁ ପାଇଥିଲେ ଯେ ପେର୍ସିଆନ୍ ହେଉଛି ବହୁତ ଭଲ ଏବଂ ବହୁତ ଭଲ ପାଠ। ଅନ୍ୟ ବାଳକମାନେ ସେ ବିଷୟରେ ଆଲୋଚନା କରିଥିଲେ, ଗାନ୍ଧିଜୀ ଶୁଣିଥିଲେ। And the concerned teacher was very lenient and considerate to the pupil. ସେଠି ମଧ୍ୟ ପିଲାମାନେ ଗାନ୍ଧିଜୀ ସେ ବାଳକମାନଙ୍କଠୁ ଏହା ଶୁଣିବାକୁ ପାଇଥିଲେ ଯେ କନସର୍ନ ଟିଚର, ପିଲାମାନେ ଗାନ୍ଧିଜୀ ଜାଣିବାକୁ ପାଇଲେ ଯେ ପେର୍ସିଆନ୍ ଯେଉଁ ଶିକ୍ଷକ ଅଛନ୍ତି, ଯେ ଶିକ୍ଷକ ପିଲାମାନେ ଦାୟିତ୍ୱ ନେଇଛନ୍ତି, ଆମର ପେର୍ସିଆନ୍ର ଯେଉଁ ପିଲାମାନେ ଦାୟିତ୍ୱ ନେଇଛନ୍ତି ଶିକ୍ଷକ, ସେ ଶିକ୍ଷକ ୱାଜ୍ ଭେରି ଲେନିଏଣ୍ଟ, ଅତି ସଦୟ, ଅତି ଆମେ କହିପାରିବା ଅତି ଦୟାବାନ, ଆଣ୍ଡ କନସିଡରେଟ୍, ଏବଂ ପିଲାମାନେ ସେ ହେଉଛନ୍ତି ଅତି ବିଚାରଗଣୀୟ, ଟୁ the ପୁପିଲ୍ସ, ଛାତ୍ରମାନଙ୍କ ପ୍ରତି ତାଙ୍କର ଟିକେ ଅଲଗା ପିଲାମାନେ ମନୋବୃତ୍ତି ଥିଲା। That easiness of the subject tempted him to sit in the Persian class. ପିଲାମାନେ, ଏଇ ଯେଉଁ କାରଣ ସବୁ ଥିଲା, ଏହି କାରଣ ସକାଶେ ହିଁ ଗାନ୍ଧିଜୀ ଆକୃଷ୍ଟ ହୋଇ ଉଠିଥିଲେ ଯାଇକି କେଉଁଠି ପେର୍ସିଆନ୍ କ୍ଲାସ୍ରେ ବସି କ୍ଲାସ୍ କରିବା ନିମନ୍ତେ। ମନେ ରଖିଲ? ଦେଖ ପିଲାମାନେ, next question, how did Gandhi described the Persian and Sanskrit teacher? ପିଲାମାନେ, ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ସମୟରେ ତାଙ୍କର ପେର୍ସିଆନ୍ ଯେଉଁ ଶିକ୍ଷକ ଥିଲେ ତାଙ୍କୁ ଏବଂ ତାଙ୍କର ସାଂସ୍କ୍ରିଟ ଟିଚର ଯିଏ ଥିଲେ ତାଙ୍କୁ ପିଲାମାନେ ଗାନ୍ଧିଜୀ କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି? ଚାଲନ୍ତୁ ଆଲୋଚନା କରିବା ବା କିପରି ଭାବରେ ବର୍ଣ୍ଣନା କରିଛନ୍ତି। ଆକର୍ଡ଼ିଂ ଟୁ ଗାନ୍ଧୀ, ଗାନ୍ଧୀଙ୍କ ମତରେ, ଗାନ୍ଧୀଙ୍କ ହିସାବରେ, ଗାନ୍ଧିଜୀଙ୍କ ପଏଣ୍ଟ ଅଫ୍ ଭ୍ୟୁରେ, the Sanskrit teacher was a hard task master. Sanskrit teacher ଜଣେ ଅତି କଷ୍ଟସାଧ୍ୟ ପାଠ ଦେଲା ବାଲା ଶିକ୍ଷକ ଥିଲେ ବା ପିଲାମାନେ ଯଦି କହିପାରିବା ଅଧିକ ଟାସ୍କ ଦେଉଥିଲେ। He was anxious to force the boys to take up Sanskrit. ପିଲାମାନେ, ସେ ଗାନ୍ଧୀକି ଉଦ୍ବେଗ କରୁଥିଲେ ବା ଉଦ୍ବେଗତାପୂର୍ଣ୍ଣ ଦେଖାଉଥିଲେ ଯେ ତୁମେମାନେ କ'ଣ କର, ବା ଆମେ କହିପାରିବା ସେ ବଳପୂର୍ବକ ବାଳକମାନଙ୍କୁ କହୁଥିଲେ, ତୁମେ କ'ଣ କର, ସାଂସ୍କ୍ରିଟ ଜଏନ୍ କର ବା ସାଂସ୍କ୍ରିଟ ସବଜେକ୍ଟକୁ ଗ୍ରହଣ କର। There was a sort of rivalry between the Sanskrit and the Persian teacher. ପିଲାମାନେ, ଗୋଟିଏ ଶୀତଳ ଯୁଦ୍ଧ, ଏକ ଥଣ୍ଡା ଯୁଦ୍ଧ ଲାଗିଥିଲା କାହା କାହା ମଧ୍ୟରେ? ସାଂସ୍କ୍ରିଟ ଟିଚର ଏବଂ ପେର୍ସିଆନ୍ ଟିଚର ମଧ୍ୟରେ ଲାଗି ରହିଥିଲା। The Persian teacher was lenient. ଆମେ ଜାଣିଛେ ପିଲାମାନେ, ଆମର ସାଂସ୍କ୍ରିଟ ଟିଚର ଯିଏ ଥିଲେ ପିଲାମାନେ, ତାଙ୍କ ଅପେକ୍ଷା ପେର୍ସିଆନ୍ ଟିଚର ଅଧିକ ମାନେ ଦୟାବାନ ଥିଲେ, ସଦୟ ଥିଲେ। He was good and considerate. ସେ ପିଲାମାନେ ବହୁତ ଭଲ ଥିଲେ ଏବଂ ବିଚାରଗଣ ଥିଲେ ଟୁ the student. ଷ୍ଟୁଡେଣ୍ଟମାନଙ୍କ ତାଙ୍କର ବ୍ୟବହାର ବହୁତ ଭଲ ଥିଲା ଏବଂ ଲୋଭନୀୟ ଥିଲା। The students thought that Persian was very easy and Sanskrit was very difficult. ପିଲାମାନେ, ଏ ପ୍ରକାର ମନୋବୃତ୍ତି ସହିତ ପିଲାମାନେ ଭାବି ନେଇଥିଲେ ଯେ ଦ ଷ୍ଟୁଡେଣ୍ଟସ୍ ଥଟ୍, ପିଲାମାନେ ଚିନ୍ତା କରିନେଇଥିଲେ, that Persian was very easy, Persian ପିଲାମାନେ ବହୁତ ଇଜି ଭାବି ନେଇଥିଲେ, and Sanskrit was very difficult, ଏବଂ ସାଂସ୍କ୍ରିଟ ବହୁତ କଷ୍ଟ ବୋଲି ପିଲାମାନେ ଗ୍ରହଣ କରିନେଇଥିଲେ। Next question, what did Gandhi dislike at school? What was his later view on them? ପିଲାମାନେ, what did Gandhi dislike at school? Gandhi ଉଚ୍ଚ ବିଦ୍ୟାଳୟ ପଢ଼ିଲା ବେଳେ କ'ଣ ନାପସନ୍ଦ କରୁଥିଲେ? What was his later view on them? ପିଲାମାନେ, ସେ ଯାହାକୁ ନାପସନ୍ଦ କରୁଥିଲେ, ତାପରେ ଗାନ୍ଧୀଙ୍କର ମତ ସେ ଟପିକ୍ ଉପରେ କ'ଣ ହେଇଥିଲା? ଆନ୍ସର୍ ପିଲାମାନେ ଆଲୋଚନା କରିବା। Dorabji Edulji Jimmy, Gandhi's headmaster, made gymnastic and cricket compulsory for the boys of upper standard at a school. ପିଲାମାନେ, ଗାନ୍ଧିଜୀଙ୍କର ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ଗାନ୍ଧୀଜୀ ଯେତେବେଳେ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ, ତାଙ୍କର ପିଲାମାନେ ପ୍ରଧାନ ଶିକ୍ଷକଙ୍କ ନାଁ ହେଉଛି ଦୋରାବଜୀ ଇଦୁଲଜୀ ଜିମି। ସେ କ'ଣ କରିଥିଲେ ପିଲାମାନେ? Gandhi headmaster made gymnastic, ପିଲାମାନେ ବ୍ୟାୟାମ, and cricket compulsory for the boys of upper standard. ପିଲାମାନେ, ସେ ବାଧ୍ୟତାମୂଳକ କରିଦେଇଥିଲେ ଉପର ଶ୍ରେଣୀର ବାଳକମାନଙ୍କ ପାଇଁ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍ ହେଉଛି ବାଧ୍ୟତାମୂଳକ ଆଟ୍ ସ୍କୁଲ, ଯେତେବେଳେ ସେ ବିଦ୍ୟାଳୟରେ ପଢ଼ୁଥିଲେ। But Gandhi disliked both. କିନ୍ତୁ ଗାନ୍ଧୀ ପିଲାମାନେ ଦୁଇଟା ଯାକ ନାପସନ୍ଦ କରୁଥିଲେ। Being shy, he kept himself aloof from others and did not take part in them. ପିଲାମାନେ, ଗାନ୍ଧିଜୀ ଲାଜକୁଳା ନୀତି ସକାଶେ ଏବଂ ତାଙ୍କର ପିଲାମାନେ ଅଣଦେଖା ମନୋବୃତ୍ତି ସହିତ ଗାନ୍ଧିଜୀ ସବୁବେଳ ପାଇଁ ସେ କ୍ଲାସ୍ରୁ ବଞ୍ଚିତ ହୋଇ ଆସୁଥିଲେ, ଯେପର୍ଯ୍ୟନ୍ତ ବାଧ୍ୟତାମୂଳକ କରାଯାଇନଥିଲା। He had then that false notion, ତାଙ୍କ ମନରେ ପିଲାମାନେ ଗୋଟିଏ ମିଛ ବା ପିଲାମାନେ ମିଥ୍ୟା ଘର ବସା ବାନ୍ଧିଥିଲା, ମିଥ୍ୟାର ବଚନ ପିଲାମାନେ କହିବାର ମିଥ୍ୟା ନିଷ୍ପତ୍ତି ବସା ବାନ୍ଧିଥିଲା, that gymnastics, ବ୍ୟାୟାମ, had nothing to do with education. ପିଲାମାନେ, ତାଙ୍କ ମତରେ ପାଠ ସହିତ ବା ଆମେ କହିପାରିବା ପିଲାମାନେ ମାନସିକ ପ୍ରଶିକ୍ଷଣ ସହିତ ଜିମ୍ନାଷ୍ଟିକ୍ ବା ବ୍ୟାୟାମର କୌଣସି ଜାଗା ନାହିଁ ବା ଏଜୁକେସନରେ କୌଣସି ବା ଶିକ୍ଷାରେ କୌଣସି ଜାଗା ନାହିଁ। Later on he came to realize that physical training should have as much place in the curriculum as a mental training. ପିଲାମାନେ, ଲେଟର୍ ଅନ୍ ହି କେମ୍, ତାପରେ ପିଲାମାନେ ତାଙ୍କର ମତ ବଦଳି ଯାଇଥିଲା, ଟୁ ରିଅଲାଇଜ୍, ସେ ଅନୁଭବ କରିଥିଲେ, that physical training, ଶାରୀରିକ ପ୍ରଶିକ୍ଷଣ, should have as much place in the curriculum as mental training. ପିଲାମାନେ, ପଛରେ ସେ ଭାବିନେଲେ ବା ପଛରେ ସେ ଏ ବିଷୟରେ ଯେତେବେଳେ ପୁନର୍ବାର ଚିନ୍ତା କଲେ ଜାଣିବାକୁ ପାଇଲେ ଯେ ଶାରୀରିକ ପ୍ରଶିକ୍ଷଣ ମଧ୍ୟ ମାନସିକ ପ୍ରଶିକ୍ଷଣ ସହିତ ନିହାତି ଜରୁରୀ ବା ନିତାନ୍ତ ଆବଶ୍ୟକ। ତେଣୁକରି ସବୁ ପିଲାମାନଙ୍କୁ ଶାରୀରିକ ପ୍ରଶିକ୍ଷଣ ମଧ୍ୟ ମାନସିକ ପ୍ରଶିକ୍ଷଣ ସହିତ ଆଡ଼୍ ହେବା ଦରକାର। ପଛରେ ଗାନ୍ଧୀଙ୍କର ଏହା ମତ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, Why did Gandhi request his master to exempt him from gymnastic class? ପିଲାମାନେ, ଗାନ୍ଧିଜୀ ତାଙ୍କର ଶିକ୍ଷକଙ୍କୁ ବା ପ୍ରଧାନ ଶିକ୍ଷକଙ୍କୁ କାହିଁକି ତାଙ୍କୁ ଜିମ୍ନାଷ୍ଟିକ୍ କ୍ଲାସ୍ରୁ ଏକ୍ଜେମ୍ପ୍ଟ କରିବା ପାଇଁ ବା ଛାଡ଼ କରିବା ପାଇଁ, ବାଧ୍ୟତାମୂଳକଟାକୁ ପିଲାମାନେ ହଟେଇ ଦେବା ପାଇଁ ଗାନ୍ଧିଜୀ କାହିଁକି ଅନୁରୋଧ କରିଥିଲେ ପିଲାମାନେ, ବା ଗାନ୍ଧିଜୀ କାହିଁକି କାକୁତି ମିନତି ହୋଇଥିଲେ? ତାପଛରେ ପିଲାମାନେ କାରଣ କ'ଣ ଥିଲା? ଆନ୍ସର୍ ଲେଖିବ, Gandhi desire to serve as nurse to his ailing father. ପିଲାମାନେ, ଗାନ୍ଧୀଙ୍କର ତାଙ୍କ ବାପାଙ୍କର ସେବା କରିବା ପାଇଁ ଏକ ପ୍ରକାର ଦୃଢ଼ ବଳିଷ୍ଠ ବା ଆମେ କହିପାରିବା ପିଲାମାନେ ଗୋଟେ ଅଭିଳାଷ ଥିଲା, ଗୋଟେ ଇଚ୍ଛା ଥିଲା। ସେ ସବୁବେଳେ ତାଙ୍କ ବାପାଙ୍କର ସେବା ଶୁଶ୍ରୂଷା କରିଆସୁଥିଲେ। He dislike to attend the gymnastic. ସେ ନାପସନ୍ଦ କରୁଥିଲେ ଜିମ୍ନାଷ୍ଟିକ୍ କ୍ଲାସ୍ ଜଏନ୍ କରିବା ପାଇଁ class because it was held at 4 PM. କାରଣ ପିଲାମାନେ, ଜିମ୍ନାଷ୍ଟିକ୍ କ୍ଲାସ୍ 4 PM ପରେ ଆରମ୍ଭ ହେଉଥିଲା, which came directly in the of serving his father. ପିଲାମାନେ, ଯାହାକି ଯେତେବେଳେ ଗାନ୍ଧିଜୀଙ୍କ ସ୍କୁଲ ଛୁଟି ହେଉଥିଲା 4 PMରେ, ଗାନ୍ଧିଜୀ ତୁରନ୍ତ ଘରକୁ ଆସୁଥିଲେ ଏବଂ ବାପାଙ୍କର ସେବା କରିବାରେ ଲାଗି ପଡ଼ୁଥିଲେ। କିନ୍ତୁ ପିଲାମାନେ, ଯେତେବେଳେ ଜିମ୍ନାଷ୍ଟିକ୍ କ୍ଲାସ୍, ଆମେ କହିପାରିବା ଆମର ବ୍ୟାୟାମ ଏବଂ ପିଲାମାନେ କ୍ରିକେଟ୍ 4ଟା ପରେ ଖେଳିବା ପାଇଁ ଗାନ୍ଧିଜୀ ଆମର ଗାନ୍ଧିଜୀ ଶିକ୍ଷକ ବାଧ୍ୟତାମୂଳକ କରିଥିଲେ, ତ ସେ କେବେ ପିଲାମାନେ ଗାନ୍ଧିଜୀ ଘରେ ପହଞ୍ଚି ପାରୁନଥିଲେ, ବାପାଙ୍କର ସେବା କରିପାରୁନଥିଲେ। ସେଥିପାଇଁ ପିଲାମାନେ, gymnastic was compulsory and so he requested to the headmaster. ତେଣୁକରି ଗାନ୍ଧିଜୀ କ'ଣ କଲେ? ତାଙ୍କର ଶିକ୍ଷକଙ୍କୁ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ ଯେ ମୋତେ ଛାଡ଼ କରିଦିଆଯାଉ ବା ମୋ ପାଇଁ କୋହଳ କରିଦିଆଯାଉ ଏ ନିୟମକୁ, to exempt him from attending the class. ଏବଂ ସେ କହିଥିଲେ ଯେ ମୋତେ ଏ କ୍ଲାସ୍କୁ ଜଏନ୍ କରିବା ପାଇଁ ବାଧ୍ୟତାମୂଳକ ରଖାଯାଇଛି, ତା ପିଲାମାନଙ୍କୁ ଛାଡ଼ କରିଦିଆଯାଉ, ଗାନ୍ଧୀ ଯାହା ରିକ୍ୱେଷ୍ଟ କରିଥିଲେ। ପିଲାମାନେ, ଆମେ ଏଇ କ୍ଲାସ୍ରେ ଆଲୋଚନା କଲେ 5 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ଆଟ୍ the high school. ପିଲାମାନେ, ଆମେ ନେକ୍ସଟ ପାର୍ଟରେ କିଛି ନୂଆ କ୍ୱେଶ୍ଚିନ୍ ସହିତ ଆଲୋଚନା କରିବା। ଯଦି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ପିଲାମାନେ ଆମେ ଆଗକୁ ଏଇଭଳି ଭାବରେ ନଲେଜେବଲ୍ ଭିଡ଼ିଓ ଅପଲୋଡ଼ କରିବା। ଓକେ ପିଲାମାନେ, ବହୁତ ବହୁତ ଧନ୍ୟବାଦ।